ଦାବି। ଶିକ୍ଷାମନ୍ତ୍ରୀ, ତମେ ଇସ୍ତଫା ଦିଅ। ଶିକ୍ଷାମନ୍ତ୍ରୀ, ତମେ ଇସ୍ତଫା ଦିଅ।
ଚଲୋ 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 ଭାଇ, ଚଲୋ।
ଆଜି ଝାରସୁଗୁଡ଼ାରୁ ଡାକରା ଯାଉଛି, ଶିକ୍ଷାମନ୍ତ୍ରୀ ଇସ୍ତଫା ଆମର ଦାବି।
ଆମର ଦାବି।
ବିଜେପି ସରକାର ଡାଉନ ଡାଉନ। ବିଜେପି ସରକାର ଡାଉନ ଡାଉନ। ଆରେ, ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଆମର ଦାବି। ଆମର ଦାବି। ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଆମର ଦାବି। ଆମର ଦାବି, ଆମର ଦାବି। ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଆମର ଦାବି। ଆମର ଦାବି, ଆମର ଦାବି। ଆରେ, ଶିକ୍ଷା ମନ୍ତ୍ରୀ ବହିଷ୍କାର କର। ମୁଖ୍ୟମନ୍ତ୍ରୀ, ତମେ ଯଦି ସ୍ୱଚ୍ଛ, ଶିକ୍ଷା ମନ୍ତ୍ରୀଙ୍କୁ ବହିଷ୍କାର କର। ବିଜେପି
ଦୀପାଲି ଦାସ ଜିନ୍ଦାବାଦ।
ଜିନ୍ଦାବାଦ।
ଅଲକା ମହାନ୍ତି ଜିନ୍ଦାବାଦ।
ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ବିଜୁ ଛାତ୍ର ଜନତା ଦଳ ଜିନ୍ଦାବାଦ। ବିଜୁ ଛାତ୍ର
ଜୟ ମା ସମଲେଶ୍ୱରୀ। ଆଜି ଗୁଟେ ଆହ୍ୱାନରେ, ଆଜି ଗୁଟେ ସ୍ୱରରେ ଝାରସୁଗୁଡ଼ା ମାଟିରେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଆଜି ପୁରା ଝାରସୁଗୁଡ଼ା ମାଟି ଗର୍ଜିଛେ। ମୁଇଁ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀକେ ଧନ୍ୟବାଦ ଦେମି। ଆଜି ଯେନ୍ ସ୍ୱର ପ୍ରତ୍ୟେକ ଓଡ଼ିଆ ପରିବାରର ସ୍ୱର, ଗୋଟେ ମା ଗୋଟେ ବାପା ଯେତେବେଳେ ତାଙ୍କର ପୁଅ ଝିଅକେ ପାଠ ପଢ଼ାସନ୍, ତାଙ୍କର ମନ ଭିତରେ ଗୋଟେ ହିଁ ଇଚ୍ଛା ଥିସି ଯେ ମୋର୍ ପୁଅ ଝିଅ ପାଠ ପଢ଼ିକିନା ଭଲ୍ ଲୋକ ହେବେ, ବଡ଼ ଟିକେ କେନ୍ସି ଚାକିରି କରବେ କି ଭଲ୍ ଜାଗାରେ ପାଠ ପଢ଼ିକିନା କେନ୍ସି ଗୋଟେ ଭଲ୍ ମଣିଷ ହେବେ କହିକିନା। କିନ୍ତୁ ଆଜି ଯେନ୍ ହିସାବରେ ଓଡ଼ିଶାରେ ଶିକ୍ଷା ବିଭାଗ ଆଡ଼ୁ ଏତ୍କି ଭୁଲ ତ୍ରୁଟି ବାହାରିଛେ, ଏତ୍କି ଭୁଲ ବାହାରିଛେ ଯେ ଗୀତ ବହିରେ ନିମୁଡ଼ା ନିମୁଡ଼ା ଗାନା ଛପା ହେଇଛେ। ମୁଇଁ ଆଜି ପ୍ରଶ୍ନ ପଚାରବାକେ ଚାହୁଁଛେ ଶିକ୍ଷା ମନ୍ତ୍ରୀଙ୍କୁ, ଆଜି ଯେନ୍ ହିସାବରେ କେବଳ ଓଡ଼ିଶାରେ ନାହିଁ, ଭାରତ ବର୍ଷରେ ହିଁ ସବୁଆଡ଼େ ନିଟ୍ ପରୀକ୍ଷାର ଲିକ୍ ନୁ ନେଇକିନା ଆଜି ଶିକ୍ଷା ବିଭାଗରେ ଏତ୍କି ତ୍ରୁଟି ହଉଛେ, ଇତାର ଦାୟୀ କିଏ? ଆଜି ଆମର ପିଲାମାନେ ପଢବେ ଶୁଖୁଆ କେନ୍ତା ବନାସନ୍, ଆମର ପିଲାମାନେ ପଢବେ ଯେ ଝାଲମୁଢ଼ି କେନ୍ତା କିନା ବନାସନ୍ ଏବଂ ସେମାନେ ବସିକିନା ପଖାଲ ଖାଇବେ 100 କୋଟିର ଉର୍ଦ୍ଧ୍ୱ ପଇସାରେ, ଓଡ଼ିଶାବାସୀଙ୍କର ପଇସାରେ। ଏଇଟା କେନ୍ଥିର ନ୍ୟାୟ? ମୁଇଁ ଆଜି ପ୍ରଶ୍ନ ପଚାରବାକେ ଚାହୁଁଛେ ଶିକ୍ଷା ମନ୍ତ୍ରୀକେ।
ଦେଖୁଛନ୍ତି ତ, ଦେଖୁଛନ୍ତି ତ, ଯେତେବେଳେ ଆମେ ସରକାରକୁ କହିଲୁ ବହି ଯଦି ଭୁଲ ପ୍ରିଣ୍ଟ ହେଇଛି, ଏ ବହିକି ତୁରନ୍ତ ପ୍ରତ୍ୟାହାର କର, ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଲେ, କହିଲେ ଷଡ଼ଯନ୍ତ୍ର ହେଇଛି। ଏ ଷଡ଼ଯନ୍ତ୍ର ଆପଣମାନଙ୍କ ବିରୁଦ୍ଧରେ, ଏ ଷଡ଼ଯନ୍ତ୍ର କୁନି କୁନି ପିଲାମାନଙ୍କ ଭବିଷ୍ୟତ ବିରୁଦ୍ଧରେ, ଆମ ପିଲାମାନଙ୍କୁ ଗଣ୍ଡମୂର୍ଖ ବନେଇ ଦବା ପାଇଁ ଏ ସରକାର ଗୋଟେ ଚାଲ କରିଛି। ଯଦି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ଯଦି ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଷଡ଼ଯନ୍ତ୍ର ହେଇଛି, ତାହେଲେ ବର୍ତ୍ତମାନ ସୁଦ୍ଧା ଷଡ଼ଯନ୍ତ୍ର କରିଥିବା ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ କାହିଁକି ବହିଷ୍କାର କରୁନାହାନ୍ତି? କଣ ପାଇଁ ଶିକ୍ଷାମନ୍ତ୍ରୀଙ୍କୁ ତାଙ୍କର ଗଣତାନ୍ତ୍ରିକ ପଦବୀରୁ ବାହାର କରାଯିବନି? ଦୀର୍ଘ 3 ମାସ ପୂର୍ବରୁ ଯେତେବେଳେ ବହି ଛପାଗଲା ଗୁଜୁରାଟରେ, ଓଡ଼ିଶାରେ କୁଆଡ଼େ ଛପା ଦୋକାନ ନଥିଲା କି ଛପା କାରଖାନା ନଥିଲା, ଏମାନଙ୍କର ତ ସବୁ ଜାଗା ଗୁଜୁରାଟରୁ। ଆଜି ଝାରସୁଗୁଡ଼ାରେ ବି ଯୋଉ କାମ ଚାଲିଛି, ଗୁଜୁରାଟରୁ ଚାବି ମୋଡ଼ା ହଉଛି। ଆଜି ଝାରସୁଗୁଡ଼ା ବିଧାୟକ ବି ଗୁଜୁରାଟର ଚାବି ଦ୍ୱାରା ନାଚୁଛନ୍ତି। ତେଣୁ ଗୁଜୁରାଟରେ ଯେତେବେଳେ ବହି ଛପାଗଲା, ସେତେବେଳେ ଗୁଜୁରାଟୀ ମାନେ ଓଡ଼ିଆ ଭାଷା ବିଷୟରେ ଜାଣିବେ କେମିତି?
ନିମୁଡ଼ା ଗାନା ପଢିକିନା ବଡ଼ ହେଇଛନ୍। ଆଜି ମୁଇଁ ତାଙ୍କୁ ପ୍ରଶ୍ନ ପଚାରବାକେ ଚାହୁଁଛେ, ଯେନ୍ ଶିକ୍ଷା ମନ୍ତ୍ରୀ ହଜାର ହଜାର ଥର ଯେନ୍ ଓଡ଼ିଶାର ରତ୍ନ କହୁଛନ୍, ତାଙ୍କୁ ହଜାର ହଜାର ତକ ଆଜି ଆମର ଝାରସୁଗୁଡ଼ାରେ ଠିଆ ହଉଛନ୍, ଝାରସୁଗୁଡ଼ା ବିମାନ ବନ୍ଦରରେ ଉତରୁଛନ୍, ଅନେକ କର୍ମୀ ତାଇକିନା ତାଙ୍କୁ ସବୁ ବଢିଆ କିନା ତାଙ୍କୁ ସ୍ୱାଗତ କରୁଛନ୍। ମୁଇଁ ଆଜି ସେହି ଭାରତୀୟ ଜନତା ପାର୍ଟିର କର୍ମୀକେ ପଚରାବାକେ ଚାହୁଁଛେ, କାରଣ ତାଙ୍କୁ ପଚରା ଯାଉଛେ ଯେ ନିଟ୍ ପରୀକ୍ଷା ଘୋଟାଲାରେ ସେ କେତେ ପଇସା ଖାଇଛନ୍, କାରଣ ତାଙ୍କୁ ପଚରା ଯାଉଛେ ଯେ ଓଡ଼ିଶାର ଶିକ୍ଷା ବିଭାଗରେ ଯେନ୍ ହିସାବରେ ଆଜି ତ୍ରୁଟି ହେଇଛେ, ତାର ଦାୟୀ କାଣା ସେମାନେ ନେବାର ଲାଗି ପ୍ରସ୍ତୁତ ଅଛନ୍। ମୁଇଁ କାଲି ଗଣମାଧ୍ୟମରେ ଦେଖୁଥିଲି, ତାଙ୍କର ଜଣେ ସ୍ପୋକ୍ସ ପର୍ସନ ଭାରତୀୟ ଜନତା ପାର୍ଟିର ମିଡିଆରେ କହୁଥିଲେ ଯେ ଓଡ଼ିଆ ଗାନାରେ ଆମେ ଯଦି ଦେଇଦେଲୁ ରାଜସ୍ଥାନୀ ଗାନାରେ ନିମୁଡ଼ା ନିମୁଡ଼ା ବେଲେ ଅସୁବିଧା କାଣା ଅଛି କହିକିନା। ମୁଇଁ ଆଜି ତାଙ୍କୁ ପଚରାଉଛେ, ତାଙ୍କର ଘରର ଛୁଆ ମାନେ କାଣା ନିମୁଡ଼ା ନିମୁଡ଼ା ଗାଉଛନ୍ ଆଉ ଆସୁଛନ୍ ଆଉ ବଡ଼ ବଡ଼ ଅଫିସରେ ବସିକିନା ଚାକିରି କରୁଛନ୍? ନିଶ୍ଚିତ ଭାବରେ ଇଟା ଦର୍ଶାଉଛେ ଯେ ଓଡ଼ିଶାକେ କେନ୍ତା କେନା ଲୁଟି ଖାଇବାରେ।